ୟୋର୍ସ ହୋପ୍ ଫାଉଣ୍ଡେସନର କରୋନା ଯୋଦ୍ଧାଙ୍କୁ ସମ୍ମାନ। ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ସଙ୍ଗଠନ ୟୋର୍ସ ହୋପ୍ ଫାଉଣ୍ଡେସନ ତରଫରୁ ଆଜି ଖୋର୍ଦ୍ଧା ସାମ୍ବାଦିକ ଭବନ ଗୃହରେ କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରିବା ପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିରିନ୍ଦ୍ର ନାଥ ମିତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ ଖୋର୍ଦ୍ଧା ଉପଜିଲ୍ଲାପାଳ ଶ୍ରୀ ଅଶୋକ କୁମାର ବେହୁରିଆଙ୍କ ସମେତ ଜିଲ୍ଲାର ଶିଶୁ କଲ୍ୟାଣ ଓ ସୁରକ୍ଷା ଅଧିକାରିଣୀ ଶ୍ରୀମତୀ ବାଣୀଶ୍ରୀ ପଟ୍ଟନାୟକ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥିମାନେ ନିଜ ଅଭିଭାଷଣରେ କରୋନା ମହାମାରୀ ଭଳି ଦୁର୍ବିସହ ସମୟରେ ଆଗଧାଡ଼ିରେ ରହି ନିଜ ଜୀବନ ତଥା ନିଜ ପରିଜନଙ୍କ ଜୀବନକୁ ବାଜି ଲଗାଇ ଦେଶ ହିତରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀ, ପ୍ରଶାସନିକ ଅଧିକାରୀ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିଙ୍କ ସମେତ ବିଭିନ୍ନ ସ୍ବେଚ୍ଛାସେବୀଙ୍କ ପରି ସମସ୍ତ ଯୋଦ୍ଧାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ କରୋନା ଯୁଦ୍ଧରେ ହାରିଯାଇଥିବା ଯୋଦ୍ଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଫାଉଣ୍ଡେସନର ପ୍ରତିଷ୍ଠାତା ରିନାରାଣୀ ନାୟକଙ୍କ ନେତୃତ୍ୱରେ ମଞ୍ଚାସୀନ ଅତିଥିମାନେ ଡାକ୍ତର ରଘୁନାଥ ନାୟକ ଓ ଶ୍ୟାମପ୍ରସାଦ ମିତ୍ରଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିବା ସହିତ ଖୋର୍ଦ୍ଧାର ବରିଷ୍ଠ ଆଇନଜୀବୀ ସର୍ବେଶ୍ୱର ସାହୁ ଓ ଶିଶିର କୁମାର ପରିଡ଼ାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି ଓ ଏହା ସହିତ ଆଗଧାଡ଼ିରେ ରହି କାମ କରିବା ସହିତ ସମାଜକୁ ସଚେତନତାର ବାର୍ତ୍ତା ଦେଉଥିବା ସାମ୍ବାଦିକ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ସୂର୍ଯ୍ୟ ନାରାୟଣ ମହାନ୍ତି, ରାମନାରାୟଣ ଦାସ, ପ୍ରଭାତ ମିଶ୍ର, ଜିତେନ୍ଦ୍ର କୁମାର ଭଞ୍ଜ, ଦିଲୀପ ପଟ୍ଟନାୟକ, ଲଳିତ ମୋହନ ମହାପାତ୍ର, ପ୍ରବୀଣ ଭଞ୍ଜ, ପ୍ରକାଶ କୁମାର ହାତୀ, ସନ୍ତୋଷ କୁମାର ବାରିକ ଓ ପ୍ରଶାନ୍ତ କୁମାର ସାହୁ ପ୍ରମୁଖଙ୍କ ସହିତ ବିଭିନ୍ନ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ରୀନାରାଣୀଙ୍କ ତତ୍ତ୍ୱାବଧାନରେ ସଂଗଠନର ସଦସ୍ୟ ସନ୍ତୋଷ ନାୟକ, ବଟକୃଷ୍ଣ ନାୟକ, ଅନୁଭବ ନାୟକ, ରଞ୍ଜନ ନାୟକ, କୁଳମଣି ଜେନା, ବିକାଶ ପାଲଟା ସିଂ, ବିଚିତ୍ର ସେନାପତି, ସଂଗ୍ରାମ ରଣା ଓ ରୋଜାଲିନଙ୍କ ସମେତ ସଂଗଠନର ଅନ୍ୟ ସଦସ୍ୟମାନେ ପୂର୍ଣ୍ଣମାତ୍ରାରେ ସହଯୋଗ ଓ ସାହାଯ୍ୟ କରିଥିଲେ। ସଂଗଠନର ସଭାପତି ସୀମାଞ୍ଚଳ ସ୍ୱାଇଁ ପୁରା କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ ଓ ଏହା ସହିତ ସଂଗଠନର ଅଧ୍ୟକ୍ଷା ରୀନାରାଣୀ ନୂତନ ବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଏ ଦୁର୍ଦିନ ପରିସ୍ଥିତିରେ ଅସହାୟ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।